ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି? ଯଦିଓ ଆଉ ଘଣ୍ଟାରୁ ବି କମ୍ ସମୟ ରହିଛି କାଉଣ୍ଟିଂ, ୟା ପରେ ଗଣତି ଆରମ୍ଭ ହୋଇଯିବ ଏବଂ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିବ ପୌର ନିର୍ବାଚନକୁ ନେଇକିନା। ତା ପୂର୍ବରୁ ଯେଉଁ ସ୍ଥିତି ଆମେ ବିଜେପି କଲେଜରେ ଦେଖିଥିଲୁ, ତାକୁ ଦୃଷ୍ଟି ଆଗରେ ରଖିକି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାର ସହିତ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାର ସହିତ କାଉଣ୍ଟିଂ କରାଯିବ, ତା ଉପରେ ସମସ୍ତଙ୍କର ନଜର ବି ରହିଛି। କେମିତି ବ୍ୟବସ୍ଥା ଦେଖୁଛନ୍ତି ୟା ଭିତରେ?
ଦେଖନ୍ତୁ ସ୍ନିଗ୍ଧା, ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଯାହାକି ଏଣ୍ଟ୍ରି ପଏଣ୍ଟରେ ଆପଣଙ୍କୁ ସୂଚନା ଦେଉଥିଲେ ଏବଂ କହୁଥିଲେ ଯେ ସୁରକ୍ଷା ବଳୟକୁ କିଭଳି କଡ଼ାକଡ଼ି କରାଯାଇଛି, ସୁରକ୍ଷା ବଳୟ ଭେଦି ଯେମିତି ଅନ୍ୟ କେହି ଅଜ୍ଞାତ ବ୍ୟକ୍ତି ନ ଆସିବେ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ବିଜେବି କଲେଜରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ସେ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଅଛୁ ଏବଂ ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ବର୍ତ୍ତମାନ ଆପଣ ଏଠି ଦେଖୁଛନ୍ତି ଯେ ବର୍ତ୍ତମାନ ଗତକାଲିର ତୁମୁଳକାଣ୍ଡ ପରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଇଲେକ୍ସନ୍ ଅଫିସର ଯିଏକି ଭୁବନେଶ୍ୱର ଏଡିଏମ୍ ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବିଏମ୍ସି କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବେ ଏକ ତ୍ରୁଟି ଶୂନ୍ୟ ଗଣନା ହୋଇପାରିବ ତା ଉପରେ ଗୁରୁତ୍ୱାରୋପ କରାଯାଇଛି। କିନ୍ତୁ କିଛି ଲୋକଙ୍କ ଭିତରେ, କିଛି ଏଜେଣ୍ଟଙ୍କ ଭିତରେ ଗୋଟେ ସନ୍ଦେହ ରହିଯାଉଛି, କାଳେ ଟ୍ୟାମ୍ପରିଂ ହେଇଥିବ, କାଳେ ସେଥିରେ କେହି ଅଜ୍ଞାତ ବ୍ୟକ୍ତି ପଶିଛନ୍ତି, ଯାହାକୁ ନେଇ ଗତକାଲି ଘଟଣା ଘଟିଲା। ତାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ ଏବଂ ସମ୍ପୂର୍ଣ୍ଣ ସିସିଟିଭି ମାଧ୍ୟମରେ ଏହା ରେକର୍ଡ଼ ହୋଇଛି। ତେଣୁକରି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ ବା କୌଣସି ପ୍ରକାର ଟ୍ୟାମ୍ପରିଂ କରାଯାଇନାହିଁ ବୋଲି ସେ ପ୍ରକାର ମଧ୍ୟ ଆଶ୍ୱାସନା ଦିଆଯାଇଛି ଜିଲ୍ଲାପାଳଙ୍କ ପକ୍ଷରୁ। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ନିହାତି ଭାବରେ ଆଉ କିଛି ସମୟ ପରେ, ଅର୍ଥାତ୍ ଯେଭଳି ଆପଣ କହିଲେ ସକାଳ 8ଟାରୁ ଆରମ୍ଭ ହେବ ଗଣତି ପ୍ରକ୍ରିୟା ଏବଂ 8ଟାରୁ ଶେଷ ପର୍ଯ୍ୟନ୍ତ ଚାଲିବ ଗଣତି ପ୍ରକ୍ରିୟା। ଏଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ତା ସହିତ ଯେଉଁ ଟେବୁଲ ଗୁଡ଼ା କରାଯାଇଛି ସେଥିରେ ମଧ୍ୟ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି, 12ଟି ଲେଖାଏଁ ଟେବୁଲ କରାଯାଇଛି। ଏବଂ ତା ସହିତ ବଡ଼ କଥା ହେଉଛି ଯେ ସବୁଠୁ ବଡ଼ କଥା ହେଉଛି ସ୍ୱଚ୍ଛତା, ଏବଂ ସ୍ୱଚ୍ଛତା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଏଠାକୁ ଆସୁଛନ୍ତି ଏବଂ ଆମ ସହିତ ମଧ୍ୟ ଭୁବନେଶ୍ୱର ଏଡିଏମ୍ ଅଛନ୍ତି। ସାର୍, ଜାଣିବାକୁ ଚାହିଁବୁ ବର୍ତ୍ତମାନ କିଭଳି ଭାବେ ଭୁବନେଶ୍ୱର ଏଡିଏମ୍ଙ୍କ ସହିତ ଆମେ ବର୍ତ୍ତମାନ କଥା ହେବା ଏବଂ ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ଏବଂ ସିଧାସଳଖ ଭାବେ ଏଜେଣ୍ଟଙ୍କ ପାଖକୁ ଯାଇ ମଧ୍ୟ ବୁଝାଉଛନ୍ତି ଯେ କେଉଁଭଳି ଭାବେ ସ୍ୱଚ୍ଛତାର ସହ ସବୁକିଛି ଚାଲିଛି ଏବଂ ତାଙ୍କର ବିଶ୍ୱାସ ଭାଜନ ହେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଆଉ ଗୋଟିଏ କଥା, ଯେଉଁ ଗତକାଲିର ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରାଯାଇଛି, ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି, ସୁଇଫ୍ଟ ଆକ୍ସନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି ଏବଂ ତା ସହିତ ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି, ଗୁରୁତ୍ୱ ଦିଆଯାଇଛି। ତ ମୋଟାମୋଟି ଭାବେ କୁହାଯାଇପାରିବ ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ତାପରେ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ରେ କାଉଣ୍ଟିଂ ଆରମ୍ଭ ହେବ ସେ ସମୟରେ ସ୍ପଷ୍ଟତା ଆସିଯିବ ଯେ କେଉଁ ୱାର୍ଡ଼ରେ କିଏ ବିଜୟୀ ହେଉଛନ୍ତି, କେଉଁ ଦଳ ଆଗରେ ରହୁଛି ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ବିଭିନ୍ନ କାଉଣ୍ଟର କରାଯାଇଛି, ସେଠାରେ ଆନାଉନ୍ସ ମଧ୍ୟ କରାଯିବ ଯେ କେଉଁ ଦଳ କେତେ ରାଉଣ୍ଡ ସୁଦ୍ଧା କେତେ ଆଗରେ ରହିଛନ୍ତି। ମୋଟାମୋଟି ଭାବେ ସ୍ପଷ୍ଟତା ଆଣିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସ୍ନିଗ୍ଧା।
ଓକେ, ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର ସିଧାସଳଖ କାଉଣ୍ଟିଂ ସେଣ୍ଟର ଭିତରୁ ଆମକୁ ଚିତ୍ର ଦେଖାଉଥିଲେ। ବିଜେପି କଲେଜରେ ଯେଭଳି ଭାବରେ କାଲି ସ୍ଥିତି ଦେଖିଥିଲା, ତାକୁ ଦୃଷ୍ଟି ଆଗରେ ରଖିକି ସୁରକ୍ଷା ବ୍ୟବସ୍ଥାକୁ ସେଠାରେ ଆହୁରି କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଜଗଦୀଶ ସବିଶେଷ ସୂଚନା ପାଇଁ।